ମୁଁ ଆମ ଚ୍ୟାନେଲ ବନାଲିକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା, ଆପଣଙ୍କ ଶରୀରରେ ଏସବୁ ରୋଗ ହେଉଛି, ତାହେଲେ କ'ଣ ଖାଇବା ଦରକାର। ଯଦି ଆପଣଙ୍କ ମୁଣ୍ଡ ବ୍ୟଥା ହେଉଥାଏ, ତାହେଲେ ଅଦା ପକା ଚା ପିଅନ୍ତୁ, ଯାହାଫଳରେ ଆମ୍ଭକୁ ଆରାମ ମିଳିଥାଏ। ଏବଂ ଯଦି ପେଟ ଗୋଳମାଳ ହୋଇଥାଏ, ତାହେଲେ ଜିରାକୁ ଚୋବାଇ ଚୋବାଇ ଖାଆନ୍ତୁ, ଯାହାଫଳରେ ହଜମ ପ୍ରକ୍ରିୟା ସହଜ ହୋଇଥାଏ। ପେଟର ହଜମ ପ୍ରକ୍ରିୟା ପାଇଁ ଜିରା ପାଣି ମଧ୍ୟ ପିଇପାରିବେ। ତଣ୍ଟି ବିନ୍ଧିବା ହେଲେ ହଳଦୀ ପକା କ୍ଷୀର ପିଅନ୍ତୁ, ଏହାଦ୍ୱାରା ତଣ୍ଟିକୁ ଉଷ୍ମତା ମିଳିଥାଏ। ଦୁର୍ବଳ ଲାଗିଲେ ପଇଡ଼ ପାଣି ପିଅନ୍ତୁ। ନିଦ ନ ଆସୁଥିଲେ କଦଳୀ ଖାଆନ୍ତୁ, ଯାହାଫଳରେ ନିଦ ଆସିବା ଆରମ୍ଭ କରେ। ହାଡ଼ ଦୁର୍ବଳ ହୋଇଥିଲେ କ୍ଷୀର ଓ ବାଦାମ ଖାଆନ୍ତୁ, ଏହା ହାଡ଼କୁ ଷ୍ଟ୍ରଙ୍ଗ ବା ମଜବୁତ ରଖେ। ଶୁଖିଲା ଚର୍ମ ପାଇଁ ଦେହରେ ନଡ଼ିଆ ତେଲ ମସାଜ କରନ୍ତୁ, ଏହା ଚର୍ମକୁ ରୁକ୍ଷ ହେବାରୁ ବଞ୍ଚାଇଥାଏ। ଟେନସନ୍ ହେଲେ ଗ୍ରୀନ୍ ଟି ପିଅନ୍ତୁ, ଏହାଦ୍ୱାରା କିଛି ଆରାମ ମିଳିଥାଏ। ଚେହେରା ଚମକାଇବା ପାଇଁ ଗାଜର ଜୁସ୍ ପିଅନ୍ତୁ। ରକ୍ତର ଅଭାବ ଥିଲେ ଗୁଡ଼ ଓ ଚଣା ଖାଆନ୍ତୁ, ଏହା ଶରୀରରେ ରକ୍ତ ବଢ଼ାଇବା ପାଇଁ କାର୍ଯ୍ୟ କରେ। ନଜର ବା ଦୃଷ୍ଟି ଶକ୍ତି ବଢ଼ାଇବା ପାଇଁ ସବୁଜ ପନିପରିବା ଖାଇବା ଆବଶ୍ୟକ, ଏହା ଆଖିର ଦୃଷ୍ଟି ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ଆପଣମାନେ ତ ଜାଣିଥିବେ, ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ତୁଳସୀ ପତ୍ରଠୁ ଆଉ ଭଲ ଉପଚାର କୌଣସି ବି ନାହିଁ। ତ ଏହି ଥିଲା କିଛି ରୋଗର ଉପଚାର, ଯାହା ଖାଇବା ଦ୍ୱାରା ରୋଗର ଉପଚାର ହୋଇପାରିବ। ରହୁଛି, ଧନ୍ୟବାଦ, ନମସ୍କାର।